ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? Welcome my channel Sunita. ଆଉ ଆଜି କେମିତି କ'ଣ ସବୁ ଚାଲିଛି ଡେଲି ରୁଟିନ୍, ଚାଲନ୍ତୁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି ମୁଁ। ଆଉ ଆମର ଏଠି ମର୍ଣ୍ଣିଂରୁ ତ ସବୁ ମିଳିଯାଏ, ଆଉ ପରିବାଠୁ ଧରିକି ମାଛ ଯାଏଁ। ଆମର ଏଠି ବହୁତ ବଡ଼ ମାର୍କେଟ ଅଛି, ତ ସବୁ ମିଳିଯାଏ। ହଜବେଣ୍ଡ ଆମର ମାଛ ଆଣିକି ଦେଇକି ଡ୍ୟୁଟି ତାଙ୍କର ଚାଲିଗଲେଣି। ତ ଆମର ଆଜି କ'ଣ ମାଛ ଆସିଛି ଚାଲନ୍ତୁ ଦେଖିବା। ତାକୁ ଆମର ଧୁଆ ଧୁଇ ସାରିକି ହଳଦୀ ଲୁଣ ଗୋଳାଇକି ଥୁଆ ହେଇଯାଇଛି, କାହିଁକିନା ପୁଅର ତ କ୍ଲାସ୍ ଚାଲିଥିଲା, ମୁଁ ଆଉ ଦେଖେଇ ପାରିଲିନି। ଆଉ ଚାଲନ୍ତୁ କ'ଣ ମାଛ ଆସିଛି ଦେଖିବା। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଚାଲନ୍ତୁ ଦେଖିବା ଆମର କ'ଣ ମାଛ ସବୁ ଆଜି ଆସିଛି। ଫ୍ରେଣ୍ଡସ୍, କି ମାଛ ସବୁ ଆମର ଆସିଛି। ଆଉ ଆମର ଏଇଠି ହାଟରେ ବହୁତ ବଢ଼ିଆ ବଢ଼ିଆ ପୁରା ଆଇଁଷ ମାର୍କେଟ ଯେଉଁଟା ଅଛି, ବଢ଼ିଆ ବଢ଼ିଆ ମାଛ ମିଳେ। ଏ ମାଛଟି କ'ଣ ଆପଣମାନେ ପ୍ଲିଜ୍ କହିବେ। ଦେଖନ୍ତୁ ଏ ମାଛ, ଆଉ ତା ସହିତ ପିସ୍ ମାଛ ବି ଆସିଛି, କାହିଁକିନା ପୁଅ ତ ଖାଇପାରିବନି। ଦେଖନ୍ତୁ, ପିସ୍ ମାଛ ବି ଆସିଛି। ଆକୁ ସୋରିଷ ମସଲା ଦେଇକି ରୋଷେଇ ହେବ। ତ ଦେଖନ୍ତୁ ପ୍ଲିଜ୍, ଏ ମାଛର ନାଁ କୁହନ୍ତୁ କମେଣ୍ଟ କରିକି। ମୁଁ ତ ଭଲସେ ଜାଣିନି, ବୋଧେ ଏଇଟା ହେଉଛି ପାଣି ଆଖିଆ, ବୋଧେ ପାଣି ଆଖିଆ ବୋଧେ, ମୁଁ ଜାଣିନି ମାଛର ନାଁ ଭଲସେ। ଦେଖନ୍ତୁ, ମର୍ଣ୍ଣିଂରୁ ଆମର ମାଛ ଆସି ଥୁଆ ହେଇଯାଇଛି। ଆମେ ଆଜି ତାକୁ ଭଜା ପୁରା ରେଡ଼ି ହେଇଯାଇଛି। ଆଉ ଯେଉଁ କଟା ପିସ୍ ମାଛ ଆସିଥିଲା, ସେ ଭଜା ଏବେ ବସିଛି। ଆକୁ ଆଜି ସୋରିଷ ମସଲାରେ ରୋଷେଇ ହେବ ପୁରା ଭଲସେ। ଆଉ ସୋରିଷ ମସଲାରେ ଏମିତି ସିମ୍ପଲରେ ଯେମିତି ରୋଷେଇ ସେମିତି ନର୍ମାଲ ସୋରିଷ ବଟା ହେଇ ରୋଷେଇ ହେବ, ଆଉ କିଛି ନାହିଁ। ଆଉ ଦେଖନ୍ତୁ ଏ ମାଛଟା କ'ଣ ଏଇଟା? ଏଇଟା ବୋଉ କି ମାଛ? ଖୁରାଣ୍ଡି ମାଛ ଏଇଟା, ମୁଁ ଜାଣିନଥିଲି ନା। ଆଉ କେଉଁମାନେ ମାଛ ଖାଇବାକୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ।